ସୀମା, ଏଇ ଉଠୁ।
ଭାଇ, ଆଜି ପା ସଣ୍ଡେ।
ଆରେ ମୁଁ ଜାଣିଛି ଆଜି ସଣ୍ଡେ। ଉଠୁ, ଏ ଦେଖେ ମୁଁ ତୋ ପାଇଁ କଣ ଆଣିଛି। ଦେଖେ, ଏଇଠି ତୋ ପାଇଁ କଣ। ଉଠ, ଏଇଠି ଦେଖେ ତୋ ପାଇଁ କଣ ଆଣିଛି ଦେଖୁଛି। ଦେଖ, ତୋ ପାଇଁ ନୂଆ ଡ୍ରେସ୍ ଆଣିଛି ମୁଁ।
ଭାଇ, ଆଜି କଣ ନୂଆ ଡ୍ରେସ୍?
ହଁ। ଆଲୋ ପାଗିଳି, ତୋର ପରା ଆଜି ଜନ୍ମଦିନ। Happy birthday to you.
Thank you.
ଏ ଶୁଣ, ତୁ ଯା ଫ୍ରେଶ ହେଇଯିବୁ ଆଉ ନୂଆ ଡ୍ରେସଟା ପିନ୍ଧିକି ଆସିବୁ। ତୁ ଡ୍ରେସ୍ ପିନ୍ଧିକି ଆସିଲା ପରେ ତୋତେ ଗୋଟେ ଭଲ ଉପହାରଟେ ଦେବି। ଆଉ ଶୁଣୁ, କହିବୁନି ଯେ ଭାଇ ମତେ ଆଗେ ସେଟା ଦେଖା ବୋଲି। କିଛି କିଛି ନାହିଁ, ତୁ ଆଗେ ରେଡି ହେଇକି ଆସେ, ତାପରେ ଦେଖେଇବି।
ମୁଁ ତ ତୋ କଥା ଜାଣିଛି, ତୁ କେବେ ଦେଉନା, ଆଜି ଦବୁ।
ହଁ, ତୁ ଯା ଯା, ତୁ ବହୁତ କଥା ଜାଣିଛୁ।
ଭାଇ, ଭାଇ।
ହଁ।
କୋଉ ଦୁନିଆରେ?
ହଉ, ହେଲା ହେଲା।
ମୋ ଡ୍ରେସ୍ କେମିତି ଦେଖାଯାଉଛି କହ?
ଆରେ ମୋ ଭଉଣୀ ତ ରାଣୀ ଭଳି ଦେଖାଯାଉଛି।
ଛାଡ଼, ମୋର ଗିଫ୍ଟଟା କେମିତି ଦେ।
ଏ, ତୋ ଗିଫ୍ଟ ମୁଁ ରଖିଛି।
ଭାଇ।
ସେତେବେଳୁ ସକାଳ ହେଲାଣି, ଶୋଇଛି। ହେ ଅନା, ଶୋଇଛି ସେ ପୁଣି। ସୀମା, ଏଇ ଏଇ, ଉଠେ, ସ୍କୁଲ ଯିବୁ, ସକାଳ ହେଲାଣି।
ଭାଇ, ମୁଁ ଆଜି ସ୍କୁଲ ଯିବିନି।
କାହିଁକି?
ପେଟ ଜୋର କାଟୁଛି।
ପୁଣି ବାହାନା। ତୁ 2 ଦିନ ତଳେ ପୁଣି ବାହାନା କରୁଥିଲୁ, ଗଲୁନି, ପୁଣି ଘରେ ଆସି ଖେଳିଲୁ।
ନା ଭାଇ, ମୁଁ ସତ କହୁଛି, ସତରେ ପେଟ କାଟୁଛି।
ସବୁବେଳେ ଗୋଟେ ବାହାନା କରୁଛି। ହଉ ଶୁଣେ, ତୁ ଉଠିକି ଫ୍ରେଶ ହ, ମୁଁ ତୋ ପାଇଁ ଜଳଖିଆ ଦେଇଦେଉଛି। ପାଠ ସାଠ ପଢୁନି, ଖାଲି ବାହାନା କରୁଛି। ଆରେ ସୀମା, ରେଡି। ଆରେ ଏ ସୀମା, ଆରେ କଣ ହେଇଛି?
ପେଟ ଜୋର ସେ କାଟୁଛି।
ଚାଲୁନୁ ଯିବା, ମେଡିକାଲ ଯିବା ଆସେ। ଏଇ।
ତୁ ଏଠି ଏକା କଣ ବସିଛୁ? ଓ, ତୋତେ ଖରାପ ଲାଗୁଛି ନା? ଆରେ, ଏତେ ଖରାପ ହେବାରେ କଣ ଅଛି? ତୁ ତ ତାର ସବୁ କିଛି, ତତେ ତା ପାଇଁ ସବୁ କିଛି କରିବାକୁ ପଡ଼ିବ। ଯା, ତା ପାଇଁ କିଛି ବ୍ୟବସ୍ଥା କର। ତୁ ଜମାରୁ ବ୍ୟସ୍ତ ହବୁନି, ଏଇଟା ହଉଛି ଗୋଟେ ସାଧାରଣ ସମସ୍ୟା, ଡରିବାର ନାହିଁ। ତୋ ଭାଇ ସବୁବେଳେ ତୋ ପାଖରେ ଅଛି।
Thank you ଭାଇ।
ପାଗିଳିଟା।
ଭାଇ।